ହ୍ୟାଲୋ, ଗୁଡ୍ ଇଭିନିଂ ଦୋସ୍ତ। ତ ଆଜିର ସଣ୍ଡେ ସ୍ପେଶାଲ୍ ହେଉଛି ମାଛ ମୁଣ୍ଡ ଛେଚା। ତା ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ କୋବିକୁ କିଛି କାଟିନେଲେ, ବନ୍ଧାକୋବିକୁ, ବାଇଗଣ କିଛି କାଟିନେଲେ, ଟମାଟୋକୁ କିଛି ଭଲସେ କାଟିନେଲେ। ତାପରେ ଆମେ ଧୋଇଦେଲେ ତାକୁ। ଧୋଇଲା ପରେ ଆଳୁକୁ କିଛି ଆମେ ନେଇଗଲେ, କାଟିଦେଲେ। କାଟିଦେଇକି ଯେମିତି ସେମ୍ ପ୍ରୋସେସ୍ ଆମେ ତାକୁ ପାଣିରେ ପକାଇ ଦେଇକି ଧୋଇଦେଲେ। ତାପରେ ଆମେ ଯେଉଁ ମୁଣ୍ଡ ରଖିଥିବା ମାଛ ମୁଣ୍ଡ, ତାକୁ ଆମେ ଭଲ କାଢ଼ିକି ତାକୁ ଗୁଣ୍ଡ ଗୁଣ୍ଡ କରିଦେବା। ଯେମିତିକି ଦେଖିପାରୁଥିବେ, ମାଛ ମୁଣ୍ଡ ସବୁ ଇଏ, ତାକୁ ଭଲକି ଗୁଣ୍ଡ ଗୁଣ୍ଡ ଆମେ କରିଦେଲେ। ତାପରେ ଆମେ ତାକୁ ନେକ୍ସଟ ପ୍ରୋସେସ୍ ଚାଲୁ କରିବା। ତ ଭିଡ଼ିଓଟା କେମିତି ଲାଗୁଛି, ଲାଷ୍ଟ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ବହୁତ ହି ଟେଷ୍ଟି ଖାଇବା ବନିବ ଆଜି। ତ ଯେମିତିକି ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତେଲ ଗରମ କରି ତା ଉପରେ ପିଆଜ ଲଙ୍କା ପକାଇକି ତାକୁ ଟିକେ ହେଲା ପରେ, ବ୍ରାଉନ୍ ହେଲା ପରେ, ତା ଉପରେ ଆମେ ଯେଉଁ ମାଛ ମୁଣ୍ଡ ରଖିଥିଲେ, ତା ଉପରେ ଆମେ ତାକୁ ପକାଇଦେବା। ପକାଇ ଦେଇକି ଭଲସେ ଆମେ ତାକୁ ଘାଣ୍ଟିବା। ଘାଣ୍ଟିଲା ପରେ ଭଲସେ ସିଏ ମାଛ ଭଜା ଭଳିଆ ପୁରା ହେଇଯିବ। ମାଛ ମୁଣ୍ଡଟା ପୁରା ତେଲ ସହିତ ଯେତେବେଳେ ମିଶିଯିବ, ମିଶିଲା ପରେ ଆମେ ଯେଉଁ ରଖିଥିବା କୋବି କଟା, ବାଇଗଣ କଟା, ତା ଉପରେ ଆମେ ତାକୁ ପକାଇଦେବା। ଭଲକି ପକାଇ ସାରିଲା ପରେ କୋବି ପୁରା ଛୋଟ ଛୋଟ ସାଇଜ୍ରେ କାଟିଦେବେ, ବାଇଗଣ ବି ଏମିତି ଛୋଟ ଛୋଟ ସାଇଜ୍ରେ କାଟିଦେବେ। କାଟିଲା ପରେ ତା ଉପରେ ଆମେ ଏମିତି, ତା ଉପରେ ଆମେ ଆଳୁ ଯେଉଁ ରଖିଥିବେ, କଟା ଆଳୁ, କଟା ଆଳୁକୁ ଆମେ ତା ଉପରେ ପକାଇଦେବା। କଟା ଆଳୁକୁ ପକାଇଦେଲା ପରେ ତା ଉପରେ ଆମେ ଭଲକି ଆମେ ତାକୁ ଚଲେଇଦେବା। ଯେମିତିକି ଦେଖିପାରୁଥିବେ, ଇଏ ଆମର ଟମାଟୋ ଯେଉଁ କାଟିକି ରଖିଥିଲେ, ଟମାଟୋ ବି ଆମେ ତା ଉପରେ ପକାଇଦେଲେ। ତାପରେ ଆମେ ଲୁଣକୁ ଟିକେ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଆମେ ହଳଦୀ ପକାଇଦେବା। ଯେମିତିକି ଦେଖିପାରୁଥିବେ, ହଳଦୀ ଗୁଣ୍ଡ ଆମେ ଯେତିକି ଦରକାର ହଳଦୀ, ସେତିକି ହଳଦୀ ଗୁଣ୍ଡ ଆମେ ତା ଉପରେ ପକାଇଦେବା। ଯେମିତିକି ମୁଁ ଏତିକିରେ ପକାଇଲି, 1.5 ଚାମଚ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ପାଉଡ଼ର ପକାଇଲା ପରେ ତାକୁ ଭଲକି ଆଉଥରେ ଆମେ ତାକୁ ଘାଣ୍ଟି ଦେବା। ଯେମିତିକି ଘାଣ୍ଟି ଦେଲା ପରେ ଭଲସେ ମିକ୍ସ ହେଇଯିବ ସିଏ। ମିକ୍ସ ହେଇଗଲା ପରେ ତାପରେ ଆମେ ତାକୁ ଘଡ଼ଣୀରେ ତା ଉପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି କିଛି ଟାଇମ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ପୁଣି ତାକୁ ଆମେ ବାହାର କରିବା। ବାହାର କଲା ପରେ କିଛି ଆମକୁ ଏମିତି ଦେଖିବା ପାଇଁ ମିଳିବ। ସିଝିଗଲା ପରେ ସେ ପୁରା କଲର୍ ଏମିତି ହେଇଯିବ। ପୁରା ପରିବା ସବୁ ସିଝିଲା ପରେ ବ୍ରାଉନ୍ କଲର୍ ହେଇଯିବ। ଚଲେଇଲା ପରେ ତା ଉପରେ ଟିକେ ଆମେ ତେଲ ପକାଇ ଦେଇକି ତା ଉପରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇ ଆଉ ଥରେ ଢାଙ୍କିଦେବା। ଦେନ୍ ଆମର ଖାଇବା ହେଇଯିବ ରେଡ଼ି।